ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। ମହାନଗର ନିଗମ ଅଧୀନ ମ୍ୟୁନିସିପାଲିଟି କଲୋନୀରେ ଦୀର୍ଘ ବର୍ଷ ଧରି ଜବରଦଖଲ କରିଥିବା ଘରଗୁଡ଼ିକୁ ଯାଉଛି ଭଙ୍ଗା। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ 15ଟି ଘର। 19ରୁ ମାଟ୍ରିକ ପରୀକ୍ଷା। କଟକ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। 49ଟି ଡିସ୍ପାଚ୍ ଟିମ୍ ଗଠନ ହୋଇଛି। ସେମି ଡିଜିଲକର। ପ୍ରତି ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ଓ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ବେଆଇନ ଦେଶୀ ରନ୍ଧା ମଦ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଦେବଗଡ଼ ସଦର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। 400 ଲିଟର ଦେଶୀ ରନ୍ଧା ମଦ ଜବତ, 3 ନିଶା ବେପାରୀ ଗିରଫ। ବାରକୋଟରୁ ଦେବଗଡ଼ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ନବରଙ୍ଗପୁର ଜିଲ୍ଲାର 4 ବ୍ଲକରେ ବନ୍ଦ ପାଳନ। ଧାନ ମଣ୍ଡି, ମକା ଅଭାବୀ ବିକ୍ରି ଭଳି ବିଭିନ୍ନ ସମସ୍ୟା ପାଇଁ ବନ୍ଦ ପାଳନ କରୁଛି ଉମରକୋଟ ସଂଗ୍ରାମ ମଞ୍ଚ। ସବୁଠି ବନ୍ଦର ପ୍ରଭାବ ଚକ ଅଖଜା। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ପୁନର୍ବାସ ପ୍ରସଙ୍ଗ କ୍ଷୁବ୍ଧ ଓଡ଼ିଶା ମାନବାଧିକାର ଆୟୋଗ। 4 ସପ୍ତାହ ମଧ୍ୟରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ପାଇଁ ସରକାରଙ୍କୁ ସୁପାରିଶ। ଗ୍ରାମସଭାରେ ସମ୍ମତି ନିଆ ନଯାଇଥିବା ଅଭିଯୋଗ। ଚାକିରି କରାଇଦେବାକୁ କହି ଠକେଇ। ଜଳେଶ୍ୱରରେ ଯୁବକଙ୍କଠୁ 13.5 ଲକ୍ଷ ଟଙ୍କା ଠକିନେଲେ ମୟୂରଭଞ୍ଜର ଦଲାଲ। ଅନଲାଇନରେ 50ଟି କିସ୍ତିରେ ନେଇଛି ଟଙ୍କା, ଦେଉନି ଧରାଛୁଆଁ। ଥାନାରେ ମାମଲା ସତ୍ତ୍ୱେ ଚୁପ୍ ବସିଛି ପୋଲିସ। ମନ୍ଦିରରୁ ଲୁଟିଲେ ଲୁଟେରା। ପୁରୀ ଗୋପୁର ପ୍ରସିଦ୍ଧ ମା ଅଡ଼ଗେଇଙ୍କ ମନ୍ଦିରରୁ ଚୋରି। ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ସମେତ ସୁନା ଓ ରୂପା ଅଳଙ୍କାର ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଔପଦାରେ ଫୁଟବଲ ଖେଳରୁ ସଂଘବଦ୍ଧ ଆକ୍ରମଣ। ନବମ ଶ୍ରେଣୀ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କଲେ 5 ସହପାଠୀ। ସ୍କୁଲ କ୍ୟାମ୍ପସରେ ଆକ୍ରମଣ ପରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରେ ଜାତିପ୍ରଥାର କୁତ୍ସିତ ପରମ୍ପରା। 81 ଦିନ ହେଲା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ପରେ କେନ୍ଦ୍ରକୁ ଆସୁନାହାନ୍ତି ଶିଶୁ। ସହାୟିକାଙ୍କ ହାତରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଗର୍ଭବତୀ, ପ୍ରସୂତି ଓ ଶିଶୁ। ଏବଂ ପୂର୍ବ ଶତ୍ରୁତା ଯୋଗୁଁ ଘରେ ନିଆଁ ଲଗାଇଦେଲେ ପଡ଼ୋଶୀ। ବାଲେଶ୍ୱର ଖଇରାରେ ଜଣେ ବ୍ୟକ୍ତିଙ୍କ 3 ବଖରା ଘର ପୋଡ଼ି ପାଉଁଶ। ସେପଟେ ପୁରୀ କୃଷ୍ଣପ୍ରସାଦରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଜଳିଗଲା ଗୁହାଳ।